ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇଠି ମୁଁ ଆସିଗଲିଣି ହର୍ଷୁ ପାଇଁ ଟିଫିନ୍ ବନେଇବା ପାଇଁ। ଦେଖନ୍ତୁ, ମୁଁ ଏବେ ମ୍ୟାଗି ବନେଇବି। ଏଇଟା ହେଲା ଆଟା ନୁଡ଼ଲ୍ସ। ତ ମୁଁ ଏଇଟାକୁ ଭଲରେ ଫାଷ୍ଟ ଯେମିତି ଚାଉମିନକୁ କରନ୍ତି ନା, ଯେଉଁ ବଏଲ୍ କରିକି, ସୋ ମୁଁ ଏମିତି ବଏଲ୍ କରିକି ତାକୁ ପୁଣି ଥଣ୍ଡା ପାଣିରେ ଧୋଇଦେବି ଏ ମ୍ୟାଗିକୁ। ତାପରେ ଦେଖନ୍ତୁ, ମୁଁ ଏଇଠି ପ୍ୟାନ୍ରେ ନେଇଛି ତେଲ। ଏଥିରେ ମୁଁ ପକାଇଦେବି ଟିକେ ସୋରିଷ। ଏଇଟା ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ମ୍ୟାଗିଟାକୁ ଯେମିତି ଚିପକା ଚିପକା କରିକି ଖାଆନ୍ତି, ସେଇ ଟାଇପ୍ର ତ ଗୋଟେ ଅଲଗା ଥରେ ଖାଇଲା ବେଳକୁ। ଏଇଟା ଯଦି ଆପଣ ଟିଫିନରେ ଦେବାକୁ ଚାହୁଁଛନ୍ତି, ଏଇ ଟାଇପ୍ର ବନେଇକି ଦେଲେ ସେଇଟା ବି ଚିପକୁ ଚିପକୁ ହେବନି ଆଉ ପିଲା ଭଲରେ ବି ଖାଇପାରିବ। ତ ଦେଖନ୍ତୁ, ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ବି କାଟି ଦେଇଛି ଲମ୍ବା ଲମ୍ବା କରିକି। ଆଉ ଏଇଟାକୁ ମୁଁ ଏବେ ପୁରା ବଢ଼ିଆରେ ଫ୍ରାଏ କରିନେବି। ତ ଏଇଠି ଦେଖନ୍ତୁ, ପିଆଜ ପୁରା ରେଡ଼୍ ରେଡ଼୍ ହେଇଗଲା। ମୁଁ ଏବେ ଟମାଟର କିଛି ଆଡ଼୍ କରିଦେଉଛି ଏଥିରେ। ଏଥିରେ ପୁଣି ମ୍ୟାଗିକୁ ଯେଉଁ ଥଣ୍ଡା ପାଣିରେ ଧୋଇକି ରଖିଥିଲି, ସେ ନୁଡ଼ଲ୍ସଟାକୁ ମୁଁ ପକାଇଦେଲି ଆଉ ତା'ର ମସଲାଟାକୁ ପକାଇଦେଲି। ତ ଏବେ ତାକୁ ବଢ଼ିଆରେ ଫ୍ରାଏ କରିଦିଅନ୍ତୁ। ଦେଖନ୍ତୁ, ପୁରା ଚାଉମିନ ଟାଇପ୍ର ହେଇଗଲା। ଆଉ ଏଇଟା ବହୁତ ଟେଷ୍ଟି ବି ଲାଗେ ଆଉ ଗୋଟା ଗୋଟା ରହେ ପୁରା। ଟିଫିନରେ ଦେଲେ ବି ସେ ତା'ର ଗୋଟା ଗୋଟା ରହିବ ଆଉ ସେ ଟିଫିନ୍ ଟାଇମ୍ରେ ଖାଇପାରିବ। ତ ଆଜି ମୁଁ ତାକୁ ହର୍ଷକୁ ଏଇଟା ଟିଫିନରେ ଦେଉଛି ସ୍କୁଲରେ। ତ ଏଇଠି ଦେଖନ୍ତୁ, ମୁନି ତଳେ ଶୋଇଛି, ହର୍ଷୁ ଏଇଠି ତାର ଲାଇଟ୍ ଲଗେଇନି, କିଛି ନାହିଁ। ଦେଖନ୍ତୁ, ଏଇଠି ସେ ତାର ଚଲେଇଛି ଯେଉଁ ବୁକ୍ସ ଗୁଡ଼ା, ଯାହା ଯାହା ସବୁ ସବଜେକ୍ଟ ଅଛି ଆଜି ନେଇକି ଯିବ ବୋଲି। ତ ମୁଁ ସେୟା ପଚାରୁଛି କି ବିନା ଲାଇଟ୍ରେ କାହିଁକି ଏଇଠି ବିନା ଲାଇଟ୍ରେ ରଖୁଛୁ ଏଗୁଡ଼ା ସବୁ, ଲାଇଟ୍ ଲଗେଇକି ରଖେ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲ ଥିବେ, ସୁସ୍ଥ। ହେଲାଣି ସକାଳର 5ଟା। ତ ମୁଁ ଏବେ ହର୍ଷୁ ପାଇଁ ମ୍ୟାଗି ବନାଉଛି, ମାମା ରୁଟି ବନାଉଛନ୍ତି। ତ ସବୁଦିନ କ'ଣ ହେଉଛି ନା, ରୁଟି ପରାଠା ଆଉ ସେ ହର୍ଲିକ୍ସ ବଗେରା ପିଇକି ଯାଉଛି। ତ ସେ ପାଇଁ ଭାବିଲି ଆଜି ଟିକେ ଓଲଟା କରିଦେବା। ତ ଆଜି କ'ଣ କରୁଛି, ତା ପାଇଁ ମ୍ୟାଗି ନୁଡ଼ଲ୍ସ ଚାଉମିନ୍ ଟାଇପ୍ର ବନେଇ ଦେଇଛି ଆଉ ମ୍ୟାଗିଟା ବଢ଼ିଆରେ ଆଉ ଖୋଲା ଖୋଲା ପୁରା ଖିଲା, ମାନେ ଖିଲା ଖିଲା ବନେଇ ଦେଇଛି ଆଉ ଖାଇକି ଯିବ ରୁଟି ଆଉ କ୍ଷୀର। ସୋ ଏବେ 5ଟା ବାଜିଛି, ମୋ ଆଖି ଦେଖନ୍ତୁ। ହର୍ଷୁ ଗଲା ପରେ ପୁଣି ମୁଁ ଶୋଇପଡ଼ିବି ଟିକେ 8ଟା ଯାଏ। ତ ଏହା ହିଁ ସକାଳୁ ଉଠିଛି, ଭଲ ଲାଗୁଛି। ଆଉ ଯେଉଁ ଟିଫିନଟା ତାର ବନେଇ ଦେଇଛି। ଏବେ ହର୍ଷୁ ଦାନ୍ତ ଫାନ୍ତ ଘଷିକି ଫ୍ରେଶ୍ ହେଇକି ଖାଇଦେବ ଏବେ ଆଉ ଟିଫିନଟା ନେଇଯିବ ମ୍ୟାଗି। ତ ଚାଲନ୍ତୁ, ଦିନଟା ଷ୍ଟାର୍ଟ କରିବା। ତୁ କେବେଠୁ ଠିଆ ହେଇଛୁ? ସକ୍ସ ପିନ୍ଧୁଛୁ? ହୁଁ।
କୋଉଟା? ଦେଖିକି ଯିବୁ। ବାଏ, ବେଷ୍ଟ ଅଫ୍ ଲକ୍, ଭଲ ପଡ଼ିବ। ଚାଲ ଚାଲ, ଭିତରୁ ଭିତରୁ ଭିତରୁ। ନା ନା, ମୁଁ ବାହାରୁ ବନ୍ଦ କରିଦେବି, ଆମେ ଆସିଲା ବେଳକୁ ଆରାମସେ ଖୋଲିକି ଆସିପାରିବୁ। ତ ଫ୍ରେଣ୍ଡସ୍, ଏବେ ଆମେ ଜଳଖିଆ ଫଳିଖିଆ ସବୁ କରିସାରିଲୁଣି। ଆଉ ମୁଁ ଟିକେ ଶୋଇପଡ଼ିଥିଲି, ଯେମିତିକି ଆପଣଙ୍କୁ ମୁଁ କହିଥିଲି କି ମୁଁ ଶୋଇ ମାନେ ଟିକେ ଶୋଇବାକୁ ଯାଉଛି ବୋଲି। ତ ଏବେ ହେଲାଣି 12ଟା। 12ଟା। ଉଠିକି ନାସ୍ତା ଫାସ୍ତା ସବୁ ଆମେ କରିସାରିଲୁଣି। ମାମା ଜଳଖିଆ ବନେଇ ଦେଇଥିଲେ। ଆଉ ଏବେ ମ୍ୟାଗି ଟାଡ଼ି ବି ଅଛନ୍ତି ଏଠି ଦେଖନ୍ତୁ। ମାଉସୀ ଆସିନି, ଖାଲି ଘର ଝାଡ଼ୁ ପୋଛା କରୁଛନ୍ତି ସେ, ଆମେ ଆଉ କିଛି କରୁନୁ ତାଙ୍କୁ। ତ ସେ ବି ଆସିନି, ଆଜି ଲେଟ୍ରେ ଆସିବ ସେ କ'ଣ କହୁଥିଲେ। ଆଉ ମୋର ଦେଖନ୍ତୁ ନୂଆ ପର୍ସ। ଏଇଟା ମୁଁ ପୁରୀରୁ ଆଣିଥିଲି, ମାନେ ଏବେ ଯାଇ ମୁଁ ୟୁଜ୍ କରିନଥିଲି। ମୁଁ ପୁରୀରୁ ଆଣିଥିଲି ଯେତେବେଳେ କହିଥିଲି ନା ଆପଣଙ୍କୁ ଆଣିଛି ବୋଲି ଗୋଟେ ବଢ଼ିଆ ବ୍ୟାଗ୍ଟା। ଏଇଟା ମାମାଙ୍କ ପାଇଁ ବି ଆଣିଛି, ସମସ୍ତ ପାଇଁ ଗୋଟେ ଗୋଟେ ଆଣିଥିଲି। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ମୋର କାଲି ହଠାତ୍ ଯେଉଁ ଯାଇଥିଲି ନା ଯେଉଁ କୃଷ୍ଣା ମନ୍ଦିର, ସେଇଠି ମୁଁ କ'ଣ ହେଇଛି, ମୋ ସେ ଯେଉଁ ବ୍ୟାଗ୍ରେ ଚେନ୍ଟାକୁ ଏମିତି ଖୋଲୁଥିଲି, ସେ ଚେନ୍ଟା ପୁରା ଭାଙ୍ଗିଗଲା, ମାନେ ସେଇଠି ଆଖି ଆଗରେ। ତ ପଇସା ଫଇସା ଟିକେ ନେବା ପାଇଁ ଟିକେ ଅସୁବିଧା। ମୋ ପାଖେ ବଡ଼ ବଡ଼ ବ୍ୟାଗ୍ ସବୁ ଅଛି, ଏମିତି କୁନି କୁନି ବ୍ୟାଗ୍ କିଛି ନାହିଁ। ସୋ ମୁଁ ତାକୁ ମୋତେ ସେଇ ବ୍ୟାଗ୍ଟା ବହୁତ ବଢ଼ିଆ ଲାଗୁଥିଲା, ତ ସେଥିପାଇଁ ଏଇଟା ବାହାର କଲି। ଏଥିରେ ସବୁ ଚେଞ୍ଜ ପଇସା ଗୁଡ଼ା ରଖିଦେଇଛି। ଆଉ ଏବେ ଯାଉଛି, ବାହାରିଛି, ମୁଁ ଗୋଟେ ବ୍ୟାଙ୍କ ଯିବି ଆଉ ଟିକେ ମ୍ୟାଗି ଡାଡ଼ି ପାଇଁ ଚିକେନ୍ ଫିକେନ୍ ସବୁ କ'ଣ ଦରକାର ଅଛି ନେଇକି ଆସିବି। ତ ଦରକାର ଅଛି, ବ୍ୟାଙ୍କଟା ଫାଷ୍ଟ ଯିବି, କାହିଁକିନା 12ଟା ବାଜିଲାଣି। ବ୍ୟାଙ୍କଟା ଯାଇକି ଆଗେ ସେଇ କାମଟା ସାରି ଦେଇକି ପଳେଇ ଆସୁଛି। ତାପରେ ଯାହା ହର୍ଷୁ ଆସୁ ଆସୁ ତ 2:30 ବାଜିବ। ମାମାଙ୍କୁ କହିଦେଇଛି ଭାତ ତରକାରୀଟା ବନେଇଦେବେ, ଆମେ ଯାହା ମାଛ ଫାଛ ଧରିକି ଆସିବୁ। ଯେ ମାଛ ମିଳିବ କି ନାହିଁ ଏବେ ଠିକ୍ ବି ନାହିଁ। ମାଛ ଫାଛ ନେଇକି ଆସିବୁ ଆଉ ବନେଇବୁ, ଆଉ ନହେଲେ ଅଣ୍ଡା ଆଳୁ ତରକାରୀ କରିଦେବି। ଆଉ ତ ଆମେ ବାହାରୁଛୁ, ତ ଚାଲନ୍ତୁ ଯିବା, ବାହାରିବା। ମ୍ୟାଗିର ଘରେ ପଶିଛି। ଆଉ ତା ଘରେ ତ ତମେ ମାଡ଼ି ଦେଇଛ, ମାଡ଼ି ମାଡ଼ି ଯାଇଛ ପୁରା। କ'ଣ ହ୍ୟାଣ୍ଡେଲ କ'ଣ ଆହୁରି ହଲୁଛି କି ନା? ମାଛ ନେଇ ଆସିଛି, ମାଛକୁ ହଳଦୀ ଲୁଣ ଦେଇକି ଗୋଳେଇ ଦେଇଛି। ଆଉ ଏଠି ମାଛ ଭଜା ହେଉଛି। ମାମା ଏଠି କ'ଣ କରୁଛନ୍ତି, ମସଲା ସବୁ ତିଆରି କରି ରଖିଦେଇଛନ୍ତି। ଦେଖନ୍ତୁ, ଏଇଟା ଅଦା ରସୁଣ ପେଷ୍ଟ, ଆଉ ଏଇଟା ହେଲା, ନାଇଁ, ଅଦା ରସୁଣ ପେଷ୍ଟ କହୁଛି, ଏଇଟା ହେଲା ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କା ପେଷ୍ଟ, ମାଛ ବାଟଣ। ଆଉ ଏଇଟା ହେଲା ପିଆଜ ଆଉ ଟମାଟୋ ଦୁଇଟାକୁ ବାଟି ଦେଇଛି। ଏଠି ଆଳୁ ବି କାଟି ଦେଇଛନ୍ତି ମାମା। ମୁଁ ଏବେ ମାଛଟା ଭାଜିବି, ତରକାରୀଟା ବସେଇ ଦେଇକି ଭାତ ବି ହେଇଯାଇଛି। ଆଉ ବାଜିଲାଣି 2ଟା, 2ଟା। ଏବେ ହର୍ଷୁ ଆସିବ। ଆଉ ଆମର ମାଛ ତରକାରୀ ଏବେ ଯାଏଁ ହେଇନି। ଆଉ ତା ଟ୍ୟୁସନ୍ କେତେବେଳକୁ କି ଜାଣେ ହର୍ଷୁର କେଜାଣି, ମୁଁ ଚେକ୍ ବି କରୁନି। ଆଉ ତା ଟ୍ୟୁସନ୍ 3:30 ବେଳକୁ ଯଦି ଥିବ, ହଇରାଣ ହେବ ପିଲାଟା। ଦେଖିଦେଉଛି ତା ଟ୍ୟୁସନ୍ ମେସେଜ୍ ଆସୁଛି ନା ତା ଟ୍ୟୁସନ୍ରୁ। ଆସିନି ତ ଏବେ ଯାଏଁ। କାଲି ତ 2ଟା ବେଳେ ଦେଇଥିଲା, ଦେଇନା। ତ ଏବେ ଟାଇମ୍ ଆସିନି ତାର। ଏବେ 3:30 ବେଳେ ଯଦି ଡାକିଦେବେ ଭାରି ଅସୁବିଧା ହେବ, କାହିଁକିନା ଏବେ ଯାଇ ମାଛ ତରକାରୀଟା ହେଇନି। ଏହା କଥା, ମୁଁ ଜଲ୍ଦି ଜଲ୍ଦିଟା ରୋଷେଇ କରିଦେଉଛି, ପୁଣି ଆପଣଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଏଠି ମସଲା କଷା ହେଉଛି। ଏ ମସଲାକୁ ତ ବେଶୀ କଷା ଯାଏନି, ଟିକେ ନାକୁ କଷାଯାଏ। ଆଉ ଏଠି ମାଛ ଫ୍ରାଏ ହେଉଛି। ଏଠି ଆଳୁ ଅଛି, ଆଳୁଟାକୁ ଫ୍ରାଏ କରିକି ପକେଇଦେବି ସେ ଝୋଳରେ।
ତ ଫ୍ରେଣ୍ଡସ୍, ହର୍ଷୁ ଆସିଗଲାଣି ସ୍କୁଲରୁ। ତ ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଇଏ ଭିଡ଼ିଓକୁ ଲାଇକ୍ କରିନେବେ। ତ ମୁଁ ରହୁଛି, ଦେଖା ହେବା କାଲିର ଗୋଟେ ଭିଡ଼ିଓରେ। ବାଏ।